କହିବେ, ଯେଉଁ ବର୍ତ୍ତମାନ ଯେଉଁ ଆପଣ ଚଢ଼ଉ ଜାରି ରଖିଛନ୍ତି ଯଶୀପୁର ଅଞ୍ଚଳରେ, ବର୍ତ୍ତମାନ ଗୋଟେ ଯେତିକ ମଦ ବେପାରୀ ବର୍ତ୍ତମାନ ବିଭିନ୍ନ ପ୍ରକାର ସବୁ ବେପାର କରୁଥିଲେ ଅବକାରୀ ଦ୍ରବ୍ୟ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ସାର୍, କ'ଣ କହିବେ, କ'ଣ ସବୁ ଚାଲିଛି?
ନାଇଁ, ମୁଁ ତ ଯେତେବେଳେ ଆସିଲି ଦେଖିଲି ଏଠି ତ ବହୁତ ଇଲିଗାଲ କାମ ଚାଲିଛି। ବହୁତ ଇଲିଗାଲି ତିଆରି କରାଯାଉଛି ମଦ, ଅନ୍ୟାନ୍ୟ ଦ୍ରବ୍ୟ ବି ରହୁଛି। ଆଉ ଆମେ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କହଁର ସାର୍ଙ୍କର ନିର୍ଦ୍ଦେଶ ଆଉ ଇନ୍ସପେକ୍ଟର ଧୀରେନ କୁମାର ବେହେରାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନତାରେ ଆମେ ସବୁ କାମ କରୁଛୁ। ଆଉ ଆଜି ଆମର ରେଡ୍ ହେଇଥିଲା, ଯେଉଁଥିରେ କି କରଞ୍ଜିଆ OIC sir ଥିଲେ ଆଉ ତାଙ୍କ ଷ୍ଟାଫ୍ ମାନେ ଥିଲେ, ଆଉ ପୋଲିସ ଆମର ପଞ୍ଚାନନ ସାର୍ ବି ତାଙ୍କର ଷ୍ଟାଫ୍ ଦେଇଥିଲେ, IIC sir ତାଙ୍କ ଷ୍ଟାଫ୍ ଦେଇଥିଲେ।
ମିଳିତ ଚଢ଼ଉ ହେଇଥିଲା?
ମିଳିତ ଚଢ଼ଉ କରିଥିଲୁ, ଯେଉଁଥିରେ କି ପାଖାପାଖି 3000 ଲିଟର ଫର୍ମେଣ୍ଟେଡ ମହୁଆ ୱାସ୍ ଡେଷ୍ଟ୍ରୟ କରାଯାଇଛି ଅନ୍ the spot. ଆଉ 150 ଲିଟର୍ସ ପାଖାପାଖି ହବ ID liquor, ସେଇଟା ବି ଜବତ କରାଯାଇଛି। ଆଉ ଆମେ ବି ତାଙ୍କ ଖୋଜାଖୋଜି କରୁଛୁ। ସେମାନେ ତ ଆସାମୀ କେହି ଧରିବାରେ ଆମେ ସଫଳ ହେଲୁନି, ସେମାନେ ଆବସ୍କଣ୍ଡେଡ ହେଇଗଲେ। ଆମେ ତାଙ୍କ ପାଇଁ ବି ଚଲେଇଛୁ, କେମିତି କ'ଣ ତାଙ୍କୁ ଧରିପାରିବୁ। ଆଉ ଏଇଭଳିଆ ସବୁ କଲେ ଆସ୍ତେ ଆସ୍ତେ ତାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଲଗାମ ଲାଗିବ ଆଉ।
ସାର୍, ଏଠି ପ୍ରାୟତଃ ଢାବା ମାନଙ୍କରେ ଚୋରା ମଦ ବେପାର ହେଉଛି, ବିକ୍ରି ହେଉଛି। ଯେଉଁମାନେ ଢାବାକୁ ଆସୁଛନ୍ତି, ଡ୍ରାଇଭର ମାନେ, ପ୍ରାୟ ସମୟରେ ଏଠି ଦୁର୍ଘଟଣାର କାରଣ ହେଉଛି ଯେ ଡ୍ରାଇଭର ମାନେ ଢାବାରେ ଯୋଉ ଖାଉଛନ୍ତି, ସେଠି ମଦ ବିକ୍ରି ହେଉଛି।
ନାଇଁ, ବଟ୍ ଆମେ ତ ରିସେଣ୍ଟଲି କରିଥିଲୁ, ଢାବାରେ ଗୋଟେ ଦିଟା ଚଢ଼ଉ କଲୁଣି ବି, ସକ୍ସେସ୍ ହଉଛୁ ଆମେ। ଜୋରଦାର ଚାଲିବ, ଢାବାରେ କେମିତି ବନ୍ଦ ହବ ମଦ, ଇଲିଗାଲି କେମିତି ମଦ ବିକ୍ରି ବନ୍ଦ ହବ, ସେଇଟା ଆମର ପୁରା ଚାଲିଛି ଆଉ କଣ୍ଟିନ୍ୟୁଅସ୍ ଚାଲିବ ଆମର ରେଡ୍। ପ୍ରତ୍ୟେକ ଢାବାରେ ଆମେ ରେଡ୍ କରିବୁ। କୋଉଠି ବି ଆମେ ପ୍ରଶ୍ରୟ ଦେବୁନି ଇଲିଗାଲ ସେଲ୍ ଅଫ୍ ଲିକର ଆଉ ଟ୍ରାନ୍ସପୋର୍ଟେସନ ଆଉ ଫର୍ମେଣ୍ଟେସନ, କୋଉଠି ବି ଆମେ ସୁଯୋଗ ଦେବୁନି କାହାକୁ। ଆମେ ଚଲେଇଛୁ କାମ। ନା।